ଗଞ୍ଜାମ ଜିଲ୍ଲାରେ ଇଡିର ବଡ଼ ଧରଣର ଚଢ଼ଉ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ବ୍ରହ୍ମପୁରରେ ମଧ୍ୟ ଇଡିର ଚଢ଼ଉ ଜାରି ରହିଛି। ଆଜି ଭୋରୁ ଶେରଗଡ଼ର ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ବାସଭବନରେ ଚଢ଼ଉ କରିଥିଲା ଇଡି। ଏହାପରେ ହୃଷିକେଶଙ୍କ ପୁଅକ ସଚିନ ପାଢ଼ୀଙ୍କ ବ୍ରହ୍ମପୁର ଜୟପ୍ରକାଶ ନଗର ସ୍ଥିତ ବାସଭବନରେ ଇଡି ଚଢ଼ଉ କରିଥିଲା। ସେହିପରି ଅମ୍ବିକାନଗର ଦ୍ୱିତୀୟ ଲାଇନ୍ରେ ଥିବା ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକ ଶିବପ୍ରସାଦ ପଣ୍ଡାଙ୍କ ଘରେ ଇଡି ଚଢ଼ଉ କରିଛି। ବିଜେପୁର କାଳୁଆ ସାହିର ବାଲି ବ୍ୟବସାୟୀ ବିଶ୍ୱନାଥ ପାତ୍ରଙ୍କ ଘରେ ଇଡି ଚଢ଼ଉ କରିଥିବା ବେଳେ ଆଉ ଏକ ଇଡିର ଟିମ୍ ଲାଞ୍ଜିପଲ୍ଲୀ ଉମାନଗର ବାଲି ବ୍ୟବସାୟୀ କୃପା ସିନ୍ଧୁ ମୁଦୁଲିଙ୍କ ଘରେ ଚଢ଼ଉ କରିଛି। ସେହିପରି ଜିଲ୍ଲାର ହିଞ୍ଜିଳି ବୁଗୁଡ଼ାରେ ସ୍ପେଶିଆଲ କ୍ଲାସ୍ କଣ୍ଟ୍ରାକ୍ଟର ଧରଣୀ ପଣ୍ଡା, ଆସିକା ଅଞ୍ଚଳର ଭାଲୁ ସାହୁ ଓରଫ ଭାଲୁ ସୁଣ୍ଢିଙ୍କୁ ମଧ୍ୟ ଇଡି ଚଢ଼ଉ କରିଛି। ପ୍ରାୟ 5ରୁ ଅଧିକ ବ୍ୟବସାୟୀଙ୍କ ଘରେ ଇଡିର ଚଢ଼ଉ ଚାଲିଥିବା ସୂଚନା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।